ଆମେ ଏଇ ଅଧଘଣ୍ଟା ତଳେ ଖବର ପାଇଲୁ ଯେ ଚକ୍ରଧର ହାଇସ୍କୁଲର କୌଣସି କାରଣରୁ ଦଶମ ଶ୍ରେଣୀର 17ଟି ଛାତ୍ରୀ ହଠାତ୍ ଗୁରୁତର ହୋଇପଡ଼ିଛନ୍ତି। ସେ କ'ଣ ପାଇଁ ହେଇଛନ୍ତି, ସେ ଆମେ ଦେଖିବା ପାଇଁ ଆସିଥିଲୁ। ହୁଏତ ଏ ଗରମ ଗୁଳୁଗୁଳି ପାଇଁ ହେଇଥାଇପାରେ, କୌଣସି ଫୁଡ଼୍ ପଏଜନିଂ ପାଇଁ ବି ହୋଇଥାଇପାରେ। ଆମେ CSCକି ନେଲା ପରେ ଦେଖିବୁ କ'ଣ ତାଙ୍କର ପ୍ରୋବ୍ଲେମ୍ ହେବ। ଏବେ ତ ଆମେ ନର୍ମାଲି ଦେଖିଲୁ, ତାଙ୍କର ବ୍ଲଡ଼ ପ୍ରେସର ହେରିକା ଠିକ୍ ଅଛି। ଆମେ ସେଠି ନେଇକି ଦେଖିବୁ, ତାଙ୍କୁ ଦେବୁ NS ଦେବୁ, ଗ୍ୟାସ୍ ପାଇଁ ଦେବୁ, ଇଞ୍ଜେକ୍ସନ୍ ଦେବୁ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି। ଆଉ
କିଛି ନାହିଁ, ସକାଳେ ତ ପିଲା ଭଲ ଥିଲା, ଖାଇ ପିଇକି ସ୍କୁଲକୁ ଆସିଲା। ଆସିଲା ପରେ ଦୁଇ ତିନିଟା ପିରିୟଡ଼ ଯାଇଛି। ତାପରେ ତ କଲ୍ କଲେ ସାର୍, ପିଲା କଲ୍ କଲା, କହିଲା ଆଉ ମମି ଦେହ ଭଲ ଲାଗୁନି। ଆଉ ତାପରେ ଟିଚର୍ ବି ଫୋନ୍ କଲେ, ନାଇଁ ଚାରି ପାଞ୍ଚଟା ପିଲାଙ୍କର ଏମିତି ହେଉଛି, ମାନେ ହଠାତ୍ ମାନେ ଟିକେ ମାନେ ନିଶ୍ୱାସ ନେବା ପାଇଁ ତକଲିଫ ହେଉଛି। ତାପରେ ଆମେ ଆସିଲୁ। ଆସିଲା ପରେ ପିଲା କାନ୍ଦାକାନ୍ଦି କରୁଛନ୍ତି, ପାଣି ପିଇ ପାରୁନାହାନ୍ତି, ତଣ୍ଟି ଫଣ୍ଟି ଦରଜ କରୁଥିଲା। ମ୍ୟାଡ଼ାମ୍ ଆସିଲେ, ଡକ୍ଟରଙ୍କୁ ଡକେଇଥିଲେ, ସାର୍ ଡକେଇଥିଲେ, ଆସି ଡକ୍ଟର ଚେକଅପ୍ କରୁଛନ୍ତି।
ଏବେ କେମିତି କ'ଣ କଣ୍ଡିସନ୍ ଅଛି ପିଲାଙ୍କର?
ଏବେ ମ୍ୟାଡ଼ାମ୍ ଚେକଅପ୍ କରୁଛନ୍ତି, BP checkup କରୁଛନ୍ତି। ଚେକଅପ୍ କଲା ପରେ ଜଣାପଡ଼ିବ। ପିଲା ତ ବସିଲାଣି, ମାନେ ଆଗରୁ ବସି ପାରୁନଥିଲା, ଏବେ ବସୁଛି।
ଆମର ଯେତେବେଳେ ପ୍ରଥମ ପିରିୟଡ଼ ମାନେ ପ୍ରେୟାର କ୍ଲାସ୍ ଚାଲିଥିଲା, ସେ ଦଶମ ଶ୍ରେଣୀର ଦୁଇଟି ପିଲା ବ୍ୟସ୍ତ ହେଲେ, ଆସିକିରି କହିଲେ ଯେ କି ଆମର ଶ୍ୱାସରୁଦ୍ଧ ହେଲା ଭଳିଆ ହେଇଯାଉଛି। ତେଣୁ ଆମର PT sir ତାଙ୍କୁ କ'ଣ କଲେ, ପାଣି ଫାଣି ଛାଟିଲେ, ORS ବି ଥିଲା ଦେଲେ। ଦେଇକିରି ଟିକେ କିଛି ସମୟ ରହିଲା ପରେ ତାପରେ ତାଙ୍କୁ ଟିକେ ବେଟର୍ ଫିଲ୍ କଲେ। କିନ୍ତୁ ତାଙ୍କୁ ଆମେ କହିଲୁ ତୁମେ ରେଷ୍ଟ ନିଅ ଆଉ ସ୍କୁଲ କ୍ଲାସ୍କୁ ଯାଆ ନା। କିନ୍ତୁ ତାରି 15-20 ମିନିଟ୍ ଭିତରେ 3-4 ଜଣ ପିଲାଙ୍କର ସେଭଳି ବି ହେଲା, ଗୋଟେ ପରେ ଗୋଟେ। ଆଉ ତାପରେ ବାଧ୍ୟ ହେଇ ଆମେ ମେଡ଼ିକାଲ ଟିମ୍କି ଫୋନ୍ କଲୁ ଆଳିକି। ଆଳି ଡାକ୍ତରମାନେ ଆସିଛନ୍ତି, ତେଣୁ ସେ ଯାହା ଦେଖୁଛନ୍ତି କ'ଣ ଆଉ ଆନୁମାନିକ 6-7 ଜଣ ହେବେ।
ଏବେ ବର୍ତ୍ତମାନ
ଆଉ ଜଣେ ଦୁଇ ଜଣ ବି ତାଙ୍କର ନେଇଗଲେ, କିଏ ସେ ଭଲ ହେଇଗଲେ ବୋଲି ନେଇଯାଇଛନ୍ତି ଗାର୍ଡ଼ିଆନ୍ ମାନେ ଆସି। ଆଉ ଜଣେ ଦୁଇ ଜଣ ଟିକେ ଅସୁସ୍ଥ ଫିଲ୍ କରୁଥିଲେ ବି ତାଙ୍କୁ ନେଇଗଲେ, କିନ୍ତୁ ବେଟର୍ ଫିଲ୍ରେ ଅଛନ୍ତି। ଆଉ ଏବେ ତ ଡକ୍ଟର ଟିମ୍ ଦେଖୁଛି କ'ଣ ତାର କରିବ, ନିଷ୍ପତ୍ତି ନେବ ଆମେ।